ଜାନକୀ, ଜାନକୀ, ଦେଖୁଛ ଜାନକୀ, ଦେଖୁଛ କି ସୁନ୍ଦର, କି ସୁନ୍ଦର ମନୋରମ ପୁଷ୍ପ ଉଦ୍ୟାନ। ଜାନକୀ, ଦେଖୁଛ ନା ଜାନକୀ, କି ସୁନ୍ଦର ମନୋରମ ପୁଷ୍ପ ଉଦ୍ୟାନ। ଆରେ ଅନା, ଟିକେ ଅନା, ଅନା ରେ ଅନା। ଜାନକୀ, ଅନା ରେ ଅନା। ଏ ଜାନକୀ, ଅନା ରେ ମନ ବନବୀଣା। ଅନା ରେ ଅନା, ଅନା ରେ।
ତୋ ନାଁରେ ଅନା ବୋଲେ କଟକ। ପୁରାର ଶୋଭା ଦେଖି ସୀତା ହେଲେ। ପୁରାର ଶୋଭା, ପୁରାର ଶୋଭା ଦେଖି ସୀତା ହେଲେ।
ସୀତା ସମାର ପିତା। ସୁଗ୍ରୀବମିତ୍ରं ପରମପବିତ୍ରं ସୀତା କଳତ୍ରं ନବମେଘ। କାରୁଣ୍ୟପାତ୍ରं ସଦଭଦ୍ରନେତ୍ରं, କାରୁଣ୍ୟପାତ୍ରं ସଦଭଦ୍ରନେତ୍ରं ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ରାମ ନାମ କର ସାର। ହେ ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ରାମାୟଣ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ। ଶୁଣି ତାରିବେ ନାରୀ ନର। ହେ ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଷଷ୍ଠ କାଣ୍ଡ ରାମାୟଣ ଆଜ ହୋଇଲା ସମ୍ପୂର୍ଣ୍ଣ। ଷଷ୍ଠ କାଣ୍ଡ ରାମାୟଣ ଆଜ ହୋଇଲା ସମ୍ପୂର୍ଣ୍ଣ। ପ୍ରଭୁ ବିଜୟ ରାଜ ସିଂହାସନରେ ବାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ୍ତ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ୍ତ। ହୃଦୟ ଦହି ହୁଏ ମୋର।
ରାମ ନାମ ତର ସାର, ରାମ ନାମ ତର ସାର। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। ହେ ପାପ କର୍ମ କର ଦୂରରେ। ବାଇବର ଶିଷ୍ୟ ମୋର ରାମ ନାମ ତର ସାର, ରାମ ନାମ ତର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆରେ ନିଅ ନିଅ ଶିଷ୍ୟଗଣ, ଏସବୁ ପାଠ ଖେଜା କର, ଏସବୁରେ ନୌକାରେ ଭରି ଦିଅ ଆନନ୍ଦର ଲହରୀ। ରାମ ନାମ ଶୁଣି ତରି ଯାନ୍ତୁ ଏ ସର୍ବ ପ୍ରାଣୀ ମାନେ। ଆରେ ନିଅ ନିଅ ଶିଷ୍ୟଗଣ, ଏସବୁ ପାଠ ଖେଜା କର।
ରାବଣ ବିନାଶୀ ରାମ ସଖା ବିଭୀଷଣ। ପାଇଲେ ତୋତେ ନେଇ ରାଜ ସିଂହାସନ। ଫେରିଲେ ଅଯୋଧ୍ୟା ରାମ ପାଇବା। ମନେ ଉଠିଲା ସୀତା ଜୟ ରାମ ଧ୍ୱନି। ନାହିଁ ରାମାୟଣ ଅଛି ବହୁ ବାକି। ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ ହେ ବୀର ଅର୍ଜୁନ ଭରା
ଏ ତମେ
ବିଜୟା।
ସରି ନାହିଁ ରାମାୟଣ।
ରହିଅଛି ବାକି।
ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କଲି ମୋ ରାମାୟଣ କାବ୍ୟ। ତୁମେ କୁହ ସରି ନାହିଁ ତ? ମାୟାବିନୀ, ସୀତା ସଦା ପତିତ ପାବନୀ, ତମେ ତାକୁ କଳଙ୍କିତର ଆଖ୍ୟା ଦେଉଛ? No! ହେ ମହର୍ଷି ବାଲ୍ମୀକି ହବ ଦଶରଥନାଥ ଭୁଲିଯିବ, ଭୁଲିଯିବ ରାମାୟଣ ଲେଖାକୁ। ଏ ଲେଖନୀ ଭେଙ୍ଗି ଦେଇ ଧରିବ ସେ ନାରକୀୟ ଶୂଳ। ଓହୋ, ନାରକୀୟ ଶୂଳ। ନାରୀ ହତ୍ୟା, ନାରୀ ହତ୍ୟା କରିବ ଏଥର।
କରିଦିଅ ମା। ଏ ଛୋଟ ମୁଖରେ ମୁଁ ତମକୁ ବହୁତ କଥା କହିଯାଇଛି ମା।
ବାଲ୍ମୀକ।
ଦଗ୍ଧ ହୁଏ ପରାଣ ମୋର ମା। ଆଦି ଶକ୍ତି, ତମେ ମତେ ଶକ୍ତି ଦିଅ ମା, ତମେ ମତେ ଶକ୍ତି ଦିଅ। କେଉଁ ପରି ଲେଖିବି ମୁଁ ଶ୍ରୀରାମ ଚରିତ? ତୁମେ ମତେ ଶକ୍ତି ଦିଅ ମା, ତୁମେ ମତେ ଶକ୍ତି ଦିଅ।
ଦେଉଅଛି ଶକ୍ତି, କାନ୍ଦି କାନ୍ଦି ପୂର୍ଣ୍ଣ କର ସେହୁ କାବ୍ୟ ରାମାୟଣ। ଧନ୍ୟ ଆଦିକବି, ଧନ୍ୟ, ପୂର୍ଣ୍ଣ କର ସେହି ରାମାୟଣ କାବ୍ୟ। ମତେ ଏବେ ବିଦାୟ ଦିଅ କବି, ମତେ ଏବେ ବିଦାୟ ଦିଅ।
ମା, ତମେ କୁଆଡ଼େ ଚାଲିଗଲ ମା? ମାତା ଯୋଗମାୟା କହିଗଲେ ଲେଖିବାକୁ ସେଇ ରାମାୟଣ ଉତ୍ତରାକାଣ୍ଡ ଚରିତ। ହଁ ମା, ମୁଁ ନିଶ୍ଚୟ ଲେଖିବି ସେଇ ରାମାୟଣ ଉତ୍ତରାକାଣ୍ଡ ଚରିତ।
ଚାଲ ଚାଲ ଶିଷ୍ୟଗଣ, ଲେଖିଲା ମୋର କୁରାଳ ଲେଖନୀ। ରେ ଚାଲ ଶିଷ୍ୟଗଣ, ରେ ଆଶ୍ରମକୁ ଚାଲ।
ସାନ୍ତେ ଜୁହାର।
ହେ ସୋନା, ଜୁହାର ଜୁହାର।
ଆଜ୍ଞା।
ହେ ସୋନା।
ଆଜ୍ଞା।
ହଁ, ବହୁତ ଦିନ ତୋର ଦେଖା ଦର୍ଶନ ନାହିଁ।
ଆଜ୍ଞା, ଟିକେ ବାହାରକୁ ପଳେଇଥିଲି ତ।
ଆରେ ବାହାରକୁ ଗଲେ କୁଆଡେ?
ଆଜ୍ଞା।
ଆରେ ବାହାରକୁ ମାନେ କୁଆଡେ ଯାଇଥିଲୁ?
ଆଜ୍ଞା, ଟିକେ କୋଲକାତା ଯାଇଥିଲି ମୁଁ।
ଆରେ କଲିକତାରେ କଣ କରୁଛୁ?
ଆଜ୍ଞା।
ଆରେ କଲିକତାରେ କଣ କରୁଛୁ?
ଆଜ୍ଞା, ସେଠି ଗୋଟେ ବଡ ଚାକିରି କରୁଛି।
ଆରେ କି ଚାକିରି କରୁଛୁ?
ଆଜ୍ଞା।
କି ଚାକିରି?
ଆଜ୍ଞା, ଯୋଉ ଟ୍ରେନ ଦେଖୁନାହାନ୍ତି?
ହଁ।
ଟ୍ରେନ।
ହଁ।
ଟ୍ରେନ ଚକାରେ ପମ୍ପ ଦଉଛି।
ଏ ତୁ ଆମକୁ ଉଲ୍ଲା ଭାବୁଛୁ ଆଉ।
ଆଜ୍ଞା।
ହଁ?
ମୁଁ ଏକଲା ଷଣ୍ଢ ଖାଲି ଦାବି ଦଉଛି।
ହଁ, ପୁରା ଦାବୁଛୁ ଆଉ।
ଆଜ୍ଞା।
ଆରେ ସୋନା।
ଆଜ୍ଞା।
ତୁ ତ କଲିକତା ଗଲୁ।
ଆଜ୍ଞା।
ଯୋଉ ଆମ ଗାଁ ମାନଙ୍କର ସବୁ ସେବା କରିବ କିଏ ରେ ସୋନା?
ସେବା କରିବ କିଏ?
ହଁ।
ଆଜ୍ଞା, ସେବା କରିବା ପାଇଁ ହକ ମୋ ମାଇକିନାକୁ ମୁଁ ଛାଡିକି ଯାଇଛି।
ତୋ ମାଇକିନାକୁ?
ଆଜ୍ଞା।
ତୋ ମାଇକିନାର ତାର ଦେଖା ଦର୍ଶନ ନାହିଁ।
ମାଇକିନାର ଦେଖା ଦର୍ଶନ ନାହିଁ?
ନାଇଁ।
ତାହେଲେ ମାଇକିନା ଯାଉଛି କୁଆଡେ?
ଯାଉଛି କୁଆଡେ?
ଆଜ୍ଞା।
ଶୁଣିବୁ?
ଆଜ୍ଞା।
ହେ ସୋନା।
ଆଜ୍ଞା।
ଏ ସୋନାର ତୋହର ଆଜି କପାଳ ଫାଟିଲା। ସୋନାରେ ତୋହର ଆଜି କପାଳ ଫାଟିଲା। ସ୍ତ୍ରୀ ତୋର ଗଲା ଛାଡ଼ି, ପ୍ରେମରେ ଯାଇଛି ପଡ଼ି। ତୋହର କଥା ତ ତାର ମନେ ନ ରହିଲା ସୋନାରେ, ମନେ ନ ରହିଲା।
ଆଜ୍ଞା।
ଆଉ କଣ ଜାଣିବୁ?
ସାନ୍ତେ।
ହଁ।
ମୋ ସ୍ତ୍ରୀ ତ ଯାଇଛି, ଆପଣ କାହିଁ କାନ୍ଦୁଛନ୍ତି?
ଧର ସାଥିରେ ବଜାରକୁ ଗଲା ସୋନାରେ, ବଜାରକୁ ଗଲା।
ଆପଣ ସତ କହୁଛନ୍ତି?
ମୁଁ ମିଛ ଯଦି କହୁଛି?
ସାନ୍ତେ।
ତୁ ସବୁ ଭାଇମାନଙ୍କୁ ପଚାରେ।
ନା, ମୁଁ ପଚାରୁଛି।
ପଚାରେ, ପଚାରେ।
ପଚାରୁଛି। ସଡୁ, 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 କଣ ଘୁମ ଲାଗୁଛି? କଣ ଜାଣିପାରୁ? ଇଏ ଜାଣିପାରୁନି, ବାଉଲିରେ ଖାଲି ଟା। ସଡୁ ଦେଖିଥିଲା, ଦେଖିଥିଲା, କଣ ଜିଭ କାମୁଡୁଛି? ଏ ଜାଣିପାରୁନି ନା କଣ ବୋଧେ? ନାଇଁ, ଆ କଥା ଛାଡ଼। ଏ ସଡୁ, ଆ ସୋସାଡ଼ି ପକା, ସୋସାଡ଼ି ପକା, ଯୋଗ ପଡ଼ିଛି। ଦେଖିଦେଲା କି ନା? ଇଏ ତ ଭିଡ଼ିଆରେ ବ୍ୟସ୍ତ, ଇଏ ଜାଣିବେ କଣ? ନା, ଏପଟେ ଜାଣି, ଏପଟେ। ସଡୁ, ତମ ହସୁଟା ଭଲ ହେଲେ ଦାନ୍ତଟା କଣ ତିରିଠି ପଟିଆ ହେଇଛି? ସଡୁ ଦେଖିଦେଲା? ହଁ, ନୁଙ୍ଗୁଡ଼ାଟେ ହେଇଥାଉ, ନହେଲେ ବଡ। ହଁ, କଣ କରୁଛୁ? ସଡୁ ଦେଖିଦେଲା ନା? ଇଏ ପଛୁଆ ଅନଉଛନ୍ତି, ଇଏ ଜାଣିପାରୁନାହାନ୍ତି। ଛାଡ଼, ଛାଡ଼। ସାନ୍ତେ।
ହଁ।
କଣ କରୁଛନ୍ତି?
ଆଉ ମୁଁ ତ ମିଛ କହୁଛି?
ସାନ୍ତେ।
ହଁ।
ଆଜି ଆସୁ ଶାଳୀ ମାଇକିନିଆ, ଆଜି ତା କେଦିନି ଫଟେଇ। ଏତେ ବଡ ଗାଁ ମୁଁ ସେବା କରୁଛି, ମାଇକିନା ସେବା ନ କରିକି ସନ୍ତୋଷ ସାଥିରେ ଫିଲ୍ମ ଦେଖି ଯାଉଛି।
ଆରେ ସୋନା।
ପାଇଛି ଯୋଡି ଆଉ। ସାନ୍ତେ, ଆ ହଉ, ମୁଁ ଟିକେ ଲୁଗାପଟା ସଫା କରିଦିଏ, ତାପରେ ମାଇକିନା କଥା ବୁଝିବି। କେତେ ଆରାମରେ ବଇଛି ନବା ଭଳିଆ। ଆଉ
ସନା, ଏ ସନା।
ଆଜ୍ଞା।
କଣ ହେଲା?
ଏଇଟା କଣ?
ଏଇଟା?
ଏଇଟା କଣ ଯୋଡ଼ା କଇଁଥ?
ଯୋଡ଼ା କଇଁଥ।
ହସୁଛୁ ନା ଦାନ୍ତଟାକୁ ଦେଖଉଛୁ? ସାନ୍ତେ, କଣ ହେଲା? ମୁଁ ଏ ରାକ ସଫା କରିବି।
ଗଣ୍ଠିଲି ଭୁଲ ହେଇଛି।
ଗଣ୍ଠିଲି ଭୁଲ ହେଇଛି। ସାନ୍ତେ, ମାଇକିନା ଗଣ୍ଠିଲି ଭୁଲ କରୁଛି।
ମାଇକିନା କରିଛି।
ସାନ୍ତେ, ସଫା ବନ୍ଦ, ସଫା ବନ୍ଦ।
ଆଜି ଘରକୁ ଯିବି, ମାଇକିନା କଥା ବୁଝିବି, ତାପରେ ଯାହା ବିଚାର। ସାନ୍ତେ, ମୁଁ ଟିକେ ଘର ଆଡୁ ଆସେ।
ଘର ଆଡୁ ଯିବୁ?
ଆଜ୍ଞା।
ଆଉ ଯା।
ଆଉ କବାଟ ମେଲା।
କବାଟ ମେଲା।
ସାନ୍ତେ, ମାଇକିନା ସତରେ ଫିଲ୍ମ ଦେଖି ପଳେଇଛି ଆଉ।
ସତରେ କଣ ମିଛରେ କହୁଛୁ?
ସାନ୍ତେ, ଆଜି ଧଡ଼ା ଦେବି, ଏଇଠି ଶୋଇବି। ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା।
ହଁ ହଉ।
ସାନ୍ତେ, ମୁଁ ଟିକେ ଧଡ଼ା ଦେଇକି ଆସେ।
ହଁ, ଧଡ଼ା ଦେ।
କବାଟ ଧଡ଼ା। ସାନ୍ତେ, ପକ୍କା ଧଡ଼ା ଦେଇଛି, ଆଉ ଖୋଲିବନି, ଏଇଠି ଶୋଇଲି ଆଉ।
ଆଉ ଶୋ।
ଇଲୋ ମା, ମୁଁ ଗଲା ବେଳକୁ ତ ଏତେ ଲୋକ ନଥିଲେ, ଆସିଲା ବେଳକୁ ଏତେ ଲୋକ। ସାନ୍ତେ, ସାନ୍ତେ ମ।
କଣ ହେଲା?
ତମେ ଆପଣଙ୍କୁ ଏଇଠି କଲି।
କଣ କଲୁ?
ଦେଖିଲେ ସିନା ଜାଣିବେ। ସାନ୍ତେ, ଏଇଠି।
ଆଚ୍ଛା, ଆଉ ବୁଢୀ ଟିକେ।
ସାନ୍ତେ, ତମେ ମତେ କଣ କହିଲ? ମୁଁ ଗୋଟେ ବୁଢୀଟେ ହେଇଥିବି ବୋଲି।
ଆଉ କଣ?
ସାନ୍ତେ, ମୋ ଯୌବନ ଯାହା କହୁଛି, ମୁଁ କଣ ଏତେ ବୁଢୀ ହେଇଯିବି ଏତେ ଶୀଘ୍ର?
ନାଇଁ, ତୁ ଦଉଛୁ ଆଉ।
ସାନ୍ତେ।
ଆରେ ମା।
ସାନ୍ତେ ମ।
ମୁଁ ତ ଚିହ୍ନି ପାରିଲିନି।
ସାନ୍ତେ, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତୋ ବେଶଭୂଷା ମୁଁ କିଛି ଜାଣିପାରୁନି।
ସାନ୍ତେ, ମୁଁ ପରା ସେଠି ଘର ଝିଅ ହଲ ହଲି।
ଆଉ ମୁଁ ଭାବିଲି ରାନୀ ପଣ୍ଡା ହେଇଛି ବୋଲି।
କଣଟେ?
ମୁଁ ରାନୀ ପଣ୍ଡା ଭାବିଲି।
ଇଲୋ ମା, ସେ ତ ନବୀନ ପଟ୍ଟନାୟକ ସେ ଖେଳ କରୁଛି, ମୁଁ କେମିତି ତାକୁ ଜାଣିବି ଯେ? ସାନ୍ତେ, ତମେ ମୋର ଦେଖିଥିଲ କି?
ତମର?
ମୋର ଦେଖିଥିଲ କି?
ତମର ବୋଲେ କଣ କହିଲେ ସିନା ଜାଣିବି।
ସାନ୍ତେ, ମୋର ଦେଖିଥିଲ କି?
ନାଇଁ, ତମର କଣ କହୁନ?
ସାନ୍ତେ, ମୁଁ ସେଇଟା କହୁନି ମ।
କୋଉଟା ସ୍ୱାମୀ କଥା କହୁଛ ତ?
ମୋ ସ୍ୱାମୀ କି ଦେଖିଥିଲେ କି? ଆଜ୍ଞା ସାନ୍ତେ।
ସ୍ୱାମୀ ପୁରା ଢିଙ୍କିରେ।
ସାନ୍ତେ, ସେଇଟା ନୁହଁ ମ।
ଆଉ?
ସାନ୍ତେ, ମୋ ବରକୁ ଦେଖିଥିଲେ କି?
ବର କଣ ପୋଖରୀ ହୁଡ଼ା ଗୋଟେ।
ସାନ୍ତେ, ସେଇଟା ବି ନୁହଁ।
ଆଉ?
ସାନ୍ତେ, ମୋ ଘଇତା, ଘଇତା, ଘଇତା।
ଏଟା କହୁନ, ମୁଁ ଟିକେ ଲୋକ, ମୁଁ କିଛି ଜାଣିପାରୁନି।
ସାନ୍ତେ, ସାନ୍ତେ, ଦେଖିଥିଲେ କି?
ଆରେ ମୁଁ ଏଇନୁ କଥାବାର୍ତ୍ତା ହଉଥିଲି ତା ଆଗରେ।
ସତେ ନା କଣ?
ହଁ, ସେ କାଲିଠୁ ପଳେଇ ଆସିଲାଣି।
କାଲିଠୁ ପଳେଇ ଆସିଲାଣି?
ଆଉ କଣ?
ଇଲୋ ମା, ମୁଁ ତାହେଲେ ତ ଗପିଲେ ଆପଣ ସାଙ୍ଗେ ଲେଟ୍ ହେଇଯିବ, ତାହେଲେ ମୁଁ ଯାଉଛି।
ଆରେ ସେ ମୋ ହାତରେ କଥାବାର୍ତ୍ତା ହେଇ କହିଲା ମୁଁ ଘରକୁ ଯାଉଛି, ଆଉ କୁଆଡେ ପିଆ ପିଇ କରିକି ଶୋଇପଡ଼ିଥିବ।
ସତେ ନା? ସତେ ନା କଣ?
ହଁ।
ତାହେଲେ ଦେଖୁଛି।
ଯା ଦେଖି ଦେଖି।
ମୋ ସବୁଆଡ଼େ ପଚାରି ପଚାରିକି ଆସିଲିଣି, କିନ୍ତୁ କେହି ଦେଖି ନାହାନ୍ତି।
ଆରେ, ସବୁଆଡେ ଦେଖି ସାରିଲୁଣି?
ଆଜ୍ଞା ଶାନ୍ତି।
ତୋ ଘର ଭିତରେ ଦେଖିଛୁ?
ଇଲୋ ମା ଶାନ୍ତି, ମୋର ଟିକେ କାହିଁ ମନେ ପଡୁନି।
ଆରେ, ତୋ ଘର ଭିତରେ ହଁ।
ଶାନ୍ତି। ମୋର ଠିକ ମନେ ଅଛି, ମୁଁ ଗଲା ବେଳକୁ ନା ମୋ ଘର ଦରଜାଟା ଦେଇନଥିଲି।
କବାଟ ଦେଇନୁ?
ନାଇଁ ଶାନ୍ତି।
ଆଚ୍ଛା, ଏବେ କଣ ହେଇଛି?
ଶାନ୍ତି, ଆସିଲା ବେଳକୁ ମୋ ଘର ଦରଜାଟା କିଏ ଦେଇ ଦେଇଛି।
ଆଉ ତାହେଲେ ସନା ପଳେଇ ଆସିଥିବ।
ସତେ ନା କଣ?
ହଁ, ମତେ କହୁଥିଲା ତ, କହିଲା ଯାଉଛି ଘର ଭିତରକୁ ଯିବି, ପିଇକି ଶୋଇବି ଆଜି ଆଉ।
ଇଲୋ ମା ଶାନ୍ତି।
ହଁ।
ମୁଁ ଦେଖୁଛି ତାହେଲେ।
ଦେଖ ଦେଖ।
ଏଇଠି ମୋ ଘର ଭିତରେ କିଏ ଅଛ? ଆରେ କବାଟ ଖୋଲ, ଆରେ କବାଟ ଖୋଲ। ଶାନ୍ତି।
କଣ ହେଲା?
ମୋ ଘର ଭିତରୁ ନା କଣ ଗୋଟେ ଶବ୍ଦ ଶୁଭୁଛି।
ଶବ୍ଦ?
ହଁ।
ବିଲେଇ ଫିଲେଇ ପଶି ଯାଇନି ଆଉ?
ଶାନ୍ତି, ମତେ ଏଇଟା ଭାରି ଡର ଲାଗୁଛି।
ବିଲେଇ ପଶି ଯାଇଥିବ, ଚେକୁଛି।
ତାହେଲେ ଦେଖୁଛି।
ଆଉ ଥରେ ଡାକ, ଆଉ ଥରେ ଡାକ।
ଏଇଠି।
ଆଉ କୁକୁର ନୁହଁ?
ଶାନ୍ତି।
ଆରେ, କୁକୁର ଫୁକୁର ବାନ୍ତି କରିଥବ।
ମତେ ଭାରି ଡର ଲାଗୁଛି।
ଆରେ, କୁକୁର ବାନ୍ତି କରିଥବ, ଭୟ କରୁଛୁ କାହିଁକି?
ଶାନ୍ତି, କଣ କରିବି ଯେ?
କଣ କରିବୁ? ଗୀତରେ ଡାକୁନୁ କଳେଇକି।
କଣ ଲାଗି ଦେଖିବି?
ହଁ।
ମୋ ଘର ଭିତରେ କିଏ ସେ ଅଛଇ? କବାଟ ଖୋଲ, ଖୋଲ। ତମେ ଯଦି ମୋର ଧର୍ମ ପାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ପାଇନା, କରିଦେବି ଟିକେ ଗେଲ। ଜାଣିଲେ ଦେବଟି ଠେଙ୍ଗା ବାହାର। ଘର ଭିତରେ କିଏ ସେ ଅଛଇ? କବାଟ ଖୋଲ। ଶାନ୍ତି।
ହଁ।
ଜମା ଶୁଣିନି ମୋ।
ଶୁଣିଲାନି?
ନାଇଁ ଶାନ୍ତି।
ଆଉ କଣ କରିବୁ ବୋଲି ଭାବୁଛୁ?
ଶାନ୍ତି, କଣ କରିବି ଆପଣ ମତେ କହୁନାହାନ୍ତି।
ଆଉ କଣ କରିବୁ? ଆଉ ଭାଙ୍ଗିଦବ, କଣ କରିବୁ?
ଇଲୋ ମା, ଏଣେ ସୁନ୍ଦର କବାଟକୁ ଭାଙ୍ଗିଦେବି?
ଆରେ, ବାହାରକୁ ଯାଇଥିଲା ସନା, ସେଠି ବହୁତ ପଇସା ଆଣିଥିବ, ଆଉ ନୂଆ କବାଟ ଗୋଟେ କରିଦବ, ଆଉ କଣ?
ତାହେଲେ ଠିକ ଅଛି, ତାହେଲେ ଭାଙ୍ଗୁଛି।
ନେ, ଭାଙ୍ଗି।
ଏଇଠି, ଆରେ ମୋ ଘର ଭିତରେ କିଏ ସେ ଅଛ? ଆରେ କବାଟ ଖୋଲ, ଆରେ କବାଟ ଖୋଲ, ଆରେ କବାଟ।
ଶଳା କୁତି, ଏଇ ଟାଇମରେ ପଶିବାକୁ ଥିଲା, ମାଇକିନା ଘରେ ନାହିଁ, ମୋ ଉପରେ ଚଢ଼ିଗଲାନି। ତୋ ଥୋମଣି ଭାଙ୍ଗିଦେବି, ମତେ ଚିହ୍ନିନି। କୁକୁର କଣ ହେଲା? ସେଇ ସାନ୍ତେ।
ହଁ।
ଇଏ କଣ ଶିଉଳି କୁକୁର?
ଶିଉଳି? ଶିଉଳି କି କଙ୍କ ଶିଉଳି ବ?
ଇଏ କଣ? ଇଏ କିଏ କି?
ଗାଈ କାହାର?
ଇଏ ଗାଈ କିଏ ଫିଟେଇଛି? ଏରା ରାଉଳର ନା କଣ?
ରାଉଳ ଚକି ଛାଡ଼ି ଦେଇଛି।
ସାନ୍ତେ।
ହଁ।
ଇଏ କିଏ ସାନ୍ତେ?
ହଁ।
ମନେ ପଡିଗଲା, ଇଏ ସିଏ।
ସିଏ ବୋଲେ କିଏ?
ଇଏ ସିଏ।
ଆରେ ସିଏ କିଏ? ସିଏ ନା ସିଏ?
ଇଏ ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ହଁ, ତୋର ତ ସବୁଆଡେ ଚିହ୍ନା ତୋର।
ଆଜ୍ଞା।
ତୋର ସବୁଆଡେ ଚିହ୍ନା।
କାଲି ଛତୁଆ ଦେଇଥିଲେ ତ, ଆଜି ଅଣ୍ଡା ଦବାକୁ ଆଇଥିବେ।
ହଁ, ପଚାରେ ପଚାରେ।
ମୁଁ ମାଗୁଛି, ମାଗୁଛି। ଦିଦି, କଣଟା ଦବାକୁ ଆଇଛ?
ନାଇଁ ମ, ମୁଁ ତମକୁ ଥଣ୍ଡା ଦବା ପାଇଁ ଆସିଛି।
ମୁଁ ଏସନ ଫୁଲିଆ ଲୋକ,
ବଟିକା ଖୁଆଇଦେବି।
ଥଣ୍ଡା ଦେଲେ ମୁଁ ଫଟକିନି କଟକଟ ହେଇଯିବି।
ବଟିକା ଖୁଆଇଦେବି ପରା।
ନା, ଇଏ କଣ ୟାଡୁ ସାଡୁ କହୁଛି?
ବଟିକା ଦବ କହୁଛି ତ।
ନା, ବଟିକା ମୁଁ ଢୋକି ପାରିବିନି। ସାନ୍ତେ, ମୁଁ ଡାଇରେକ୍ଟ ପଚାରି ଦଉଛି ଦିଦି, ତମର ଟିକେ ଟେକିଲ।
ଇଲୋ ମା, ଏ ବାଡ଼ିଖିଆ କି ଅଭଦ୍ର, ମତେ କହୁଛି ଟିକେ ଟେକିଲ। ସାନ୍ତି, ଏ ବାଡ଼ିଖିଆ କି ଅଭଦ୍ର, ମତେ କହୁଛି ଟିକେ ଟେକିଲ।
ଏ ଜାଣିପାରୁନି ଓଲା ଗଲା ପୁରା।
ଏ ବୋପା, ଦିଦି ବୋଧେ କଥାଟା ଭିତରକୁ ନେଲେ।
ହଁ।
ଦିଦି, ତମେ ଯାହା ଭାବୁଛ ସେଇଆ ନୁହଁ। କଥା କଣ କି, ତମ ଓଢ଼ଣୀ ଟେକିଥିଲେ ମୁଁ ଟିକେ ଦର୍ଶନ କରିଥାନ୍ତି।
ଶାନ୍ତି, ମୋ ଘର ଭିତରେ ପଶି ମତେ କହୁଛି ଟିକେ ଟେକିଲ। ସାଲେ ଦେ ଦେଖୁ।
ସାନ୍ତେ, ଇଏ ଦିଦି ନୁହଁ ହେ।
ଆଉ କିଏ?
ଇଏ ମୋ ମାଇ ପୁଟା।
ମାଇପ?
ଶଳା ମାଇ ପୁଟାକୁ ଚିହ୍ନି ହଉନାହିଁ।
ଏଟା କଣ ସରପଞ୍ଚ ଠିଆ ହେବେ ପଚାରିଲେ?
ଇଏ କଣ ଶିଉଳି ପଡିଯାଇଛି। ଆହା, ହ୍ୟାଲୋ ପଦି।
ହସ ତାର।
ପଦି।
ଆଜ୍ଞା।
ସକାଳୁ ତ ଟେକୁଛି।
ଇଲୋ ମା, ଶାନ୍ତି, ମତେ କହୁଛି ଟିକେ ଟେକୁଛି।
ସାନ୍ତେ, ପଦି।
ମୁଁ ଟିକେ ଜାଣିପାରୁନି।
କୁଆ ଯାଇଥିଲା କି?
ଧନ କି?
କି?
ମୋ ସୁନା କି? ତମକୁ ଆସିଲା ବେଳକୁ ଗେଲ ଟିକେ କରିନି, ଏଠି କଲି।
ଭକ୍ତି।
ହ୍ୟାଲୋ ପଦି, ତୋ ପାଟି କଣ ନମ୍ବର ୱାନ ଭଳିଆ ଗନ୍ଧଉଛି? ମୁଁ ଡେଲି କଣ ବାରମୂଳିଆ ପିନ୍ଧିଲା କିଲ? କଣ କଣ କାଲି କୁଣ୍ଡେଇ ପକଉଛୁ ପଦି?
ରଖିଛି ଆଉ ରଖିଛି।
ପଦି।
ଆଜ୍ଞା।
କୁଆ ଯାଇଥିଲା କି?
ମୁଁ ଟିକେ ବାପ ଘରକୁ ଯାଇଥିଲି।
ବାପ ଘରକୁ?
ହଁ।
ଆଁ?
ହଁ।
ଆଉ ସାନ୍ତେ, ଇଏ ସନ୍ତୋଷ ପଳେଇଲା କି? ଆଉ ସାନ୍ତେ କହୁଥିଲେ ଏଇଠି ତ ବଇଛି ମୁଣ୍ଡରେ ହାତ ଦେଇକି। ଇଏ ଟୋକା ସାଥିରେ କୁଆ ଫିଲ୍ମ ଦେଖି ଯାଇଥିଲୁ?
ବାଡ଼ିଖିଆ କହୁଛି, ଅଧା ବସେ କହୁଛି, ଟୋକା ବାଡ଼ିଖିଆ କହୁଛି, ଅଧା ବସେ କହୁଛି, ବାଡ଼ିଖିଆ କହୁଛି। ତାକୁ ଲଗେଇ ଚୁଗେଇ କହୁଛ, ଠିଆର ଚବେଇ ବାଡ଼ିଖିଆ।
ଏ ବାବା, ମଙ୍ଗଳା ମହାପ୍ରଭୁ ଉଭା ହେଇଗଲେ କିରେ? ଏମିତି କଣ ଝୁଲୁଛି ପଦି? ସତ କଥା କହ, କୁହାଯାଇଥିଲା?
ସତ କଥା କହୁଛି, ମୁଁ ବାପ ଘରକୁ ଯାଇଥିଲି।
ନହେଲେ ତ କେଦିନି ଫଟେଇ।
ସତ କଥା କହୁଛି, ମୁଁ ବାପ ଘରକୁ ଯାଇଥିଲି।
ବାପ ଘରୁ ଯାଇଥିଲୁ। ଶୁଣ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ବାପ ଘର ଗଲେ ଝିଅ ବେଚାରୀ କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ପଡୁ ତୋର ପୋଡ଼ା ବୁହ ରଜ।
ପଛପଟେ କିଏ ଟେବୁଲ ଫ୍ୟାନଟା ଥୋଇଛି କିରେ? କି ଗାଦୁ ଗାଦୁ ପବନ ହଉଛି। ଆଉ ଏ ପୁଅ, ତୁ ସିନା ହସୁଛୁ, ହେଲେ ମୋର ବିନ୍ଧୁଛି। ଆକୁ ହସ ମାରୁଛି। ପଦି ଆଲୋ, ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାଉଁ ପାଇଲୁ ରଜ?
ହଉଛି କି ଖାଲି ଗାଦୁ ଗାଦୁ ଭଳିଆ ଲାଗୁଛି। ପତି, ତୁ ତାହେଲେ ଧରମ ଭାଇ ସାଥିରେ ଶାଢୀ ପିନ୍ଧିଥିଲୁ।
ତମେ ତ ଏକୁଟିଆ କରିବ।
ଭଲ ଭାଇଟି ଆଉ ଦେଇ ଦେଇକି କରୁଆକୁ ଦଉଛି ଆଉ ମାନିବାକୁ ପଡିବ। ଆଉ ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ବଗି କରେ କିପ୍ତି। ରଜ କରେ, ଆରେ ରଜ କରେ, ଏହା ଭାବିଲୁ ତୁ କେମିତି ରଜ।
ଆରେ ସନା।
ଆଜ୍ଞା।
ଏ କଣ ଡେଉଁଛି ତ ଭଲ ଆଜି?
ହଁ, ଆଜି ବେଙ୍ଗ ଭଳିଆ ଡେଙ୍କି ବାଡଉଛି।
ଆଉ ରଖିଛି ଆହୁରି? ହଁ, ରଖିଛି।
ସକାଳୁ ତ ପକଉଛି। ପଦି, ତୋ ଜୀବନ ନେଇଛି।
କଣ?
ତୋ ଜୀବନ ନେବି।
ମୁଁ ଛାଡ଼ିବି?
ମାରିଦେବି।
ବେଶୀ ପାରେ ନା।
ମାରିଦେବି।
ବେଶୀ ପାରେ ନା।
ଚୁପ୍ ଚୁପ୍।
କଣଟେ ଯେ?
ଚୁପ୍।
କଣଟେ ଯେ?
ଚୁପ୍।
କଣଟେ ଯେ? କଣଟେ ଯେ? କଣଟେ ଯେ?
ମାଇକିନା ଚଢି ଆଉଛି, ଜେସିବି ଚଲେଇଦେବି। ମତେ ଚିହ୍ନିନି, ଚଢି ଆଉଛି ଉପରକୁ, ଜାଣିନି ମୋ କଥା। ହଁ, ହସ ଲାଗୁଛି। ମାଣ୍ଡୁଟା ମନକୁ ପାଇଲା ବୋଧେ। ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ।
କଣଟେ କଣଟେ କହିଲ?
କଣ୍ଟେଟେ ନ।
ମତେ ସାର୍ଟଟା ପିନ୍ଧିଦେଲେ ଯେ ତମକୁ ଲାଜ ଲାଗିଲା?
ହଁ।
ଏଁ?
ହଁ।
ଆଉ ତମ ରାଜ୍ୟରେ ଯାହା ଚାଲିଛି ଠିକ ଚାଲିଛି?
ଆମ ରାଜ୍ୟରେ କଣ କ୍ଷୀରି ପୁରୀ ଖାଇକି ସବୁ ଡିଆଁ ମାରୁଛନ୍ତି ଦେଖୁନୁ।
କଣ?
ଦେଖୁନୁ କେମିତି ଘୁମେଇକି
ସତେ ନା କଣ? ଏଇଠି ଏଇଠି ପାଦ ତଳୁ ମାଟି ଖସିଯିବ ଯେ। ଏଁ? ଆରେ ସୀତା ତ ଅଟଇ ସତୀ, 14 ମାସ ରଖିଲା ଲଙ୍କପତି। ରଜ କରେ, ଆରେ ରଜ କରେ, ଏହା ଭାବିଲୁ ତୁ କେମିତି ରଜ।
ଆଉ ଜାଣୁ କଣ ଭଲ ତ ଜାଣୁଛ। ହଲୋ, ରାମ ଜଣେ ରାମିଆ ଭଣ୍ଡାରୀ ଜଣେ।
ତମେ ଏକୁଟିଆ ଜାଣିବ।
ସିଏ ରଜାଘର ଲୋକ, ତାଙ୍କର ଯାଏ କେତେ ଆସେ କେତେ। ଆମେ ହଉଛେ ନୀଚ ଜାତିର ଲୋକ, ଯେତିକି ରହିବା କଥା ରହିବା ନା ନାଇଁ?
ଖାଲି ଆସ୍କା ଫଟି ପିଇକି ରମେଶ ସାଙ୍ଗରେ ବୁଲିବ। ହେଁ?
ତୁ ତ- ହେଁ?
ବୋପା, ଯୋଉ ହସୁଟା।
ମାଇକିନା।
ଦେବି ଯେ ବାଡ଼ିଖିଆକୁ।
ମାଇକିନା ନମ୍ବର ୱାନ ପିଇକି 2000 ଗୁଣ୍ଡ କରିଦେଇଛୁ।
ବାଡ଼ିଖିଆ ତମେ ତ ପିଇବା, ଆମେ କେମିତି
ପଡି ଯାଇଛି ତ। ଆଲୋକ ଧରା ଯତ କହଇ ରାମ ପରି ମୂର୍ଖ ଭାବୁ କି ତୁହି ରଜ କିଲୋ ଆଲୋ ରଜ କିଲୋ କହିଯିବୁ କି ମତେ ଓଳାଇ। ରାମ ତ ଅଟଇ ରାଜା, ରାଜା ହୋଇ ତାକୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଚାରି ଭାଇ ଯା। ଆଲୋ ବଡ଼ ଲୋକ ବୋଲି ସେହି କେ ତାକୁ ବରସି କହନ୍ତି ନାହିଁ। ରଜ କଲେ ସେ ପୁଣ୍ୟ ଅଟଇ। ମାଇକିନା, ଆଜି ମାରୁ ମାରୁ ମାରିଦେବି, ତୋ ଜୀବନ ନେଇଛି।
ମାରିଲ ମାରିଲ।
ଏହି ସମୟରେ ଶ୍ରୀରାମ ନଗର ବୁଲି ଯାଇଥିଲେ।
ପଦି, ତତେ ସଜଳେ କହୁଛି, ଗାଁ ମାନଙ୍କ ସେବା କରିକି ଚଳେ, ନହେଲେ ମାରୁ ମାରୁ ମାରିଦେବି। ମତେ ରାଗ କରନା।
ଧନ କି, ମୋ ସୁନା କି?
ଇଏ ବୋପା, ଏକା ମାରିକେ ସାଇଜ ହେଇଯାଇଛି ଆଉ ମାରୁକୁ ମହାଦେବେ ଡର।
ମୋ ଗେଲୁ କି?
ଓଲ।
ଟିକେ ଆସିଲ।
ଏ।
ମୋ ପାଖକୁ ଟିକେ ଆସିଲ।
ଏକା ମାଡ଼କେ ଗୁଣ୍ଡ ଆଉ କେମିତି କଣ ହଉଛି, କିସ୍ ଫିସ୍ ମାରିବ ବୋଧେ ଆଉ।
ଆସିଲ, ମୋ ପାଖକୁ ଟିକେ ଆସିଲ।
କଣ କହୁଛ?
ତମ ବିନା ମୋର କିଏ ଅଛି କହିଲ? ଆସୁନ। ତମେ ତ ମୋର ଗେଲୁ, ତମେ ତ ମୋ ଧନ, ତମେ ତ ମୋ ସୁନା।
Arriba. Uno.
ଇଏ ଶଳା ମାଇକିନା, ମୁଁ କହିଲି କଣ କଅଁଳେଇକି ଡାକୁଛି, କିସ୍ ଫିସ୍ ମାରିବ ବୋଲି। ଶଳା ଜାଗାକୁ ଦେଖିକି ଫୁଟବଲ ଖେଳି ଦଉଛି। ଶଳା ମଉସା, ତମେ ସିନା ନିଦରୁ ଉଠିକି ହସୁଛ, ମୋର କାଠେଇ ଗଲାଣି। ପଦି, ତୋ ଜୀବନ ନେଇଯିବି, ମତେ ଚିହ୍ନିନି।
ସତେ?
ମାରିଦେବି।
ସେ ପାରେ ନା।
ମାରିଦେବି।
ବ୍ରାହ୍ମଣ ବେକେ ପଇତା, ବ୍ରାହ୍ମଣ ବେକେ ପଇତା, ରାଜା କରିବି ମୁଁ ନୂଆ ଘଇତା।
ମାଇକିନା ନୂଆ ଘଇତା କରିଦବ। ଏଇଟା ମୋର 3 ନମ୍ବର। ଗାଁ ପାଖ ପଳେଇବ ଯଦି ମୁଁ ହଇରାଣ ହେବି ନା। କଣ ଲାଗି ପତି ପତି ଲୋ, ଯାହା ହେଲାନି ହେଲାନି, ଆସ ଆସ। ଆଖି ମାରୁଛି, ନୁଙ୍ଗୁଡ଼ାଟେ ହେଇଥିବ, କଣ ଲେକି ଦାବି ଦଉଛି ଆଉ।
ଆପଦି ଆଇଲା ଆ ଆ ବାଟେଇବିନି ଆଲ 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 ଆ।
ଚାଲି ଚାଲି।
ଆଲ ଆ ପଦି।
ଆଜ୍ଞା।
ସାନ୍ତେ।
ହଁ।
ମୋ ମାଇକିନାଟା ଭଲ।
ହଁ।
ପଦି।
ଆଜ୍ଞା।
କଣ ନମ୍ବର ୱାନ ବାସନା ହଉଛି କିଲୋ? ଦାନ୍ତ ଘଷୁନୁ କିଲୋ?
ଦାନ୍ତ କଣ ବି ଘଷିବି ଯେ?
ନାଇଁ।
ତମେ ତ ଦବାକୁ ଅଛ।
ସେ କାଲି ଘଷିଥିଲା।
ତୁ ତ ହାତୀ ଆଉ କଣ।
ତମକୁ ଜଣା ସବୁ ସବୁ।
ପଦି।
ଲାଇନ ଜଣା।
ଚୁପ୍! ଆ ମଣିଷ ଲାଇନ ଏଟେ ବଡ ଗାଁ ଆମେ ସେବା ଏ ପୁଅ ଆଖି ମାରୁଛୁ ପଦି।
ଆଜ୍ଞା।
କି ପି ଖସିଗଲା ନାଇଁ। ହଁ, ତୁ ମୋ ମାଇପିଟା ଭଲ ଯେ ଖାଲି ଟୋକାଙ୍କୁ ତ ଦେଖିକି ସଲ ସଲ। ପଦି, ଏଡ଼େ ବଡ଼ କାମ ହଉଛି ଆଉ ସାନ୍ତଙ୍କୁ ଲୁଗାପଟା ମାଗୁନୁ।
କାଇଁ, ତମେ ମାଗୁନ?
ନାଇଁ, ତୋର ଭଲ ଫିଟୁଛି।
ତମର ଆଗ ଫିଟୁ କପି ହେଇ ତ ଦଇଛି। ଆଉ ଲୁଗା ଖଣ୍ଡେ ମତେ ଦିଅ ହେ ସାତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ହେ ସାତେ, ଲୁଗା ଖଣ୍ଡେ ମତେ ଦିଅ। ଧୋବା ଘର ଝିଅ ଦୁଆରେ ମାଗୁଛି, ଲୁଗା ଖଣ୍ଡେ ମତେ ଦିଅ ହେ ସାତେ, ଲୁଗା ଖଣ୍ଡେ ମତେ ଦିଅ।
ହେଲେ ପଦି, ତୁ ତ ଲୁଗା ଆଣିମୁ, ମୁଁ କଣ ବାବାଜୀ ହେଇଯିବି?
ଭାଇ ବୁଲୁଛନ୍ତି, ତମେ ମାଗୁନ।
ମୋର ଲୁଙ୍ଗି ଗାମୁଛା।
ତମେ ମାଗୁନ।
ମାଗିଲେ ଦେବେ? କୋଉଠି ଅଛନ୍ତି କଣ? ଏଇଠି ଛିଡା ହେଇଥିଲେ ଗଛ।
ସେଇଠି ବା ରମେଶ ମଉସାଙ୍କ ପାଖରେ କଥା ଦଉଛନ୍ତି।
ନାଇଁ, ଏଇଠି ଛିଡା ହେଇଥିଲେ ଗଛ ମୂଳେ ଲୁଚିଲେଣି।
ନା, ଏଇଠି ରମେଶ।
ଆସିବେ? ଆଉ ମାଗୁଛି ବୋଲା ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାତେ, ଗାମୁଛା ଖଣ୍ଡିଏ ଦିଅ। ପଳଉଛ କଣ? କଣ କହୁଛୁ କଣ? ତାକୁ ତ ମୁଁ କଣ ମୋ ନାଁ ନାହିଁ। ଆ ନବୀନ ପଟ୍ଟନାୟକ ତ କରିଛି ମାଇକିନା ଫାଷ୍ଟ, ଅଣ୍ଟିରେ କିଏ ପଚାରୁଛି? ଭାଇ, କଣ ପଳେଇଲ? ଖାତାରେ ନାଁ ନାହିଁ କହୁଛନ୍ତି। କାଚି କାଚି ମୁଁ ଭାଇ ନାଇଁ। ହଁ, ସତରେ ନାହିଁ?
ଆଣିନି, ଆଣିନି।
ଏ ହଁ, ମାନିବାକୁ ପଡିବ। ଓହୋ ଓହୋ।
ତମ ବି ଦକ୍ଷିଣା ନାହିଁ ଲାଗୁଛି।
ନାଇଁ, ପକେଟରେ ଅଛି ନା, ଦେବେ ନା ନାଇଁ, ରଖିଛନ୍ତି ଆଉ। ହଁ। ବାଗେଇକି।
ଏ କେତେ ଭୋଜି ଭାତ କଲ, ଦକ୍ଷିଣା କିମ୍ବା ନଦେଲ।
ମାନିବାକୁ ପଡିବ ସାଆନ୍ତ, ମାନିବାକୁ ପଡିବ। ଏ ତାର 300, ମୋର 120। ମୁଁ କାଚି କାଚି ନଣ୍ଡା।
ଦେଖୁନା, ଏଟା କେତେ ଭଲ ଅଛି ବା।
ଆଁ? କଣ ବୋଇଲେ?
ତମେ ମାଇକିନା ହଉନ, ମାଇକିନା ହେଲେ ପାଇବ।
ହଁ, କଣ କହୁଛୁ? ହଁ।
ମାଇକିନା ପୁରା ଫାଷ୍ଟ।
ପଦି, ଆଉ ହେଲା, ସାଆନ୍ତେ ମନ ଖୁସି କରିଦେଲେ। ଆଉ ଧ ଲୁଗାପଟା, ପଳେଇବା। ସବୁ ଜିନିଷ ରଖିଲୁ ତ? ଲୁଗା ଛାଡ଼ିନୁ? ମୁଁ ଦେଖେ, ଚେକ୍ କରେ ତ କାଳେ ଛାଡ଼ିଦବୁ।
ଭେନିଟି ଛାଡ଼ିଲି।
କି ଅଭଦ୍ର ତମେ! ଆରେ ମୋ ଅଟୋ ଡ୍ରାଇଭର, ପ୍ରେମରେ ପକା ଗିଅର, ତୋତେ 20କୁ ମତେ 17।
ହୋଇଛି ଜାନକୀ? କିମ୍ପାଇଁ ବସିଛ ମୌନି? କଣ ହୋଇଛି ଜାନକୀ? ମତେ ଖୋଲିକରି କୁହ ଜାନକୀ। ଏ ଜାନକୀ, ଜାନକୀ ମୁଖକୁ